ଯାଜପୁର କଳିଙ୍ଗନଗର ଥାନା ଜିନ୍ଦଲ ମୁଖ୍ୟ ଗେଟ୍ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରକ୍ ପଛକୁ ପିଟିଲା ବାଇକ୍। 3 ଜଣଙ୍କର ମୃତ୍ୟୁ। 3 ମୃତକ ସ୍ଥାନୀୟ ଅଞ୍ଚଳ। ଦୁର୍ଘଟଣା ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ପୁଣି ଶ୍ରୀମନ୍ଦିର ସୁରକ୍ଷାରେ ତ୍ରୁଟି। ମନ୍ଦିର ଭିତରକୁ ଅଣହିନ୍ଦୁ ବିଦେଶୀ ମହିଳା ପର୍ଯ୍ୟଟକଙ୍କ ପ୍ରବେଶ। 22 ପାହାଚ ଦେଇ ଯାଉଥିବା ବେଳେ ସେବାୟତଙ୍କ ଦ୍ୱାରା ଚିହ୍ନଟ। ପୋଲାଣ୍ଡ ନାଗରିକ ବୋଲି ସୂଚନା। କାହିଁକି ଗଲେ ପ୍ରବେଶ, ଅଧିକ ଖୋଳତାଡ଼ କରୁଛି ପୋଲିସ। ଧଳାଜହର କାରବାରରେ ଉଚ୍ଚଶିକ୍ଷିତା ଯୁବତୀ। ରାଜଧାନୀରୁ 26 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଦୁଇ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଘର ଭଡ଼ା ନେଇ ଚଳାଉଥିଲେ ନିଶା କାରବାର। IT ସେକ୍ଟରରେ କାମ କରୁଥିଲେ ଦୁଇ ଅଭିଯୁକ୍ତ। ଭୁବନେଶ୍ୱର ବିଜେପି କଲେଜରେ ଉତ୍ତେଜନା। କଲେଜ ଅଧ୍ୟକ୍ଷାଙ୍କ ବିରୋଧରେ ଏକାଠି ହୋଇ ବିକ୍ଷୋଭ କଲେ ଛାତ୍ରଛାତ୍ରୀ। ବିଭିନ୍ନ ମୌଳିକ ସମସ୍ୟା ସମାଧାନ କରୁନଥିବା ଅଭିଯୋଗ। ସମସ୍ୟା ଜଣାଇଲେ ଏକ୍ସପେଲ କରିବାକୁ ଧମକ ଅଭିଯୋଗ। ମେଣ୍ଟ ଦ୍ୱନ୍ଦ୍ୱ ଦୂର ପରେ ଏବେ ପ୍ରାର୍ଥୀ ତାଲିକା ଉପରେ ନଜର। ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ହେବେ ସାମିଲ। ଖୁବ୍ ଶୀଘ୍ର ଆସିପାରେ ଓଡ଼ିଶାର ପ୍ରାର୍ଥୀ ତାଲିକା। ବିଜେଡି ଛାଡ଼ିବା ପରେ କଣ ହେବ ସାଂସଦ ଭର୍ତ୍ତୃହରି ମହତାବଙ୍କର ପରବର୍ତ୍ତୀ ପଦକ୍ଷେପ? ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀଙ୍କ ମନ୍ତବ୍ୟ ପରେ ପଦ୍ମ ଧରିବା ନେଇ କଳ୍ପନା ଜଳ୍ପନା। ଭର୍ତ୍ତୃହରି ଆସିଲେ ତାଙ୍କୁ ସ୍ୱାଗତ କରାଯିବ ବୋଲି କହିଥିଲେ ପ୍ରଭାରୀ ବିଜୟପାଲ ସିଂ ତୋମାର। ଇଡି ପରେ ଘାଣ୍ଟିବ ସିବିଆଇ। କେଜରିୱାଲଙ୍କ ରିମାଣ୍ଡ ମାଗିପାରେ ସିବିଆଇ। କେଜରିୱାଲଙ୍କର ଭାବପ୍ରବଣ ଭରା ଚିଠି ପଢ଼ିଲେ ପତ୍ନୀ ସୁନୀତା ଅଗ୍ରୱାଲ ଏବଂ ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ମହୁଆଙ୍କର କୋଲକାତା ବାସଭବନ ସମେତ ବିଭିନ୍ନ ସ୍ଥାନରେ ସିବିଆଇ ରେଡ୍। ସମ୍ବଲପୁର ହୀରାକୁଦରେ ଝାଡ଼ାବାନ୍ତି ପରେ ପ୍ରଶାସନିକ ସ୍ତରରେ ପଦକ୍ଷେପ। ଗ୍ରାଉଣ୍ଡକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଚାଲିଛି ସଚେତନତା କାର୍ଯ୍ୟକ୍ରମ। ପରୀକ୍ଷା ପାଇଁ ପଠାଯାଇଛି ଜଳ ନମୁନା। 2 ଦିନରେ ପ୍ରାୟ 40ରୁ ଅଧିକ ହୋଇଛନ୍ତି ଆକ୍ରାନ୍ତ।